ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା।
ସବୁବେଳେ ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ବିକାଶ ସାର୍ ଚଳିତ ବର୍ଷ ଯାତ୍ରା ମୋହିନୀର ମଙ୍ଗ ଧରିଛନ୍ତି। କ'ଣ କହିବେ, ଗୀତ ଗୁଡ଼ିକ କେତେ ଆଗକୁ ଦର୍ଶକମାନେ ଗ୍ରହଣ କରିବେ?
ନାଇଁ, ମଙ୍ଗ ଧରିଛି ମାନେ ଭଲ କିଣି ମଙ୍ଗ ଧରିଛି। ଆଉ ମଙ୍ଗ ଧରିକି ମଙ୍ଗ କେବେ ମୁଁ ଛାଡ଼ି ଦିଏନି। ଯେଉଁ ମଙ୍ଗଟି ଧରିଛି, ନୌକା ତାର ଠିକ୍ ଜାଗାରେ ପହଞ୍ଚିବ, ଭଲ ଭାବରେ ପହଞ୍ଚିବ।
କ'ଣ କହିବେ ବିକାଶ ସାର୍, ଯେଉଁ ଗୀତ ଗୁଡ଼ିକ ଚଳିତ ବର୍ଷ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ପୂର୍ବ ବର୍ଷ କିମ୍ବା ଯାତ୍ରା ଜଗତରେ ସବୁବେଳେ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତ ଗୁଡ଼ିକ ବମ୍ପର ହିଟ୍ ହେଇଥାଏ। ଚଳିତ ବର୍ଷ ମଧ୍ୟ ନୂଆ ସିଜନରେ ମୋହିନୀ ମଧ୍ୟ ଆଶା ବାନ୍ଧିଛି। ଦର୍ଶକମାନଙ୍କୁ କେତେ ଦୂର ଶୁଏଇବ ଗୀତ ଗୁଡ଼ିକ?
ଦର୍ଶକମାନଙ୍କୁ ପୁରା 100 ଟୁ 100% ଶୋଇବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଗୀତରେ ଗୀତରେ ରାଜ କରନ୍ତି ବିକାଶ ସାର୍।
ରାଜ ନୁହଁ, ଦେଖନ୍ତୁ, ଆମକୁ ନିର୍ଦ୍ଦେଶକ, ରାଇଟର ଏମାନେ ଆମକୁ ଯେଉଁ ସିକ୍ୱେନ୍ସ ଦିଅନ୍ତି, ସେଇ ସିକ୍ୱେନ୍ସଟାକୁ ଭାବୁ। ତାପରେ ଆଉ ଗୋଟେ ଜିନିଷ, ଆମେ ଦୁଇଟା ଜିନିଷ ସବୁବେଳେ ଦେଖିବାକୁ ପଡ଼େ। ଏକରେ ନାଟକ ସାଙ୍ଗକୁ କେଉଁ ଗୀତ ଭଲ ଲାଗୁଛି ଏବଂ ଲୋକଙ୍କ ପାଖରେ କେଉଁ ଗୀତ ପହଞ୍ଚି ପାରୁଛି, ଗୁଣଗୁଣ ହେଇକି ଯିବା ଦରକାର। ତେଣୁ ଲୋକଙ୍କ ପାଇଁ କ'ଣ ଗୀତ ହେଉଛି, ନାଟକ ପାଇଁ ହେଉଛି, ସେଇଟା ମୁଁ କରେ। ଏଇଥିପାଇଁ ଲୋକଙ୍କ ପାଖରେ ମୋ ଗୀତ ସବୁବେଳେ ପହଞ୍ଚିପାରେ।
ଯାତ୍ରା ଜଗତରେ ସବୁବେଳେ ରାଜ କରି ଆସୁଥିବା ବିକାଶ ସାର୍ ଯେତେବେଳେ ନାଟକ ଦୁନିଆରୁ ସମୟ ପାଆନ୍ତି, ନାଟକ ସଙ୍ଗୀତକୁ ସମୟ ଦିଅନ୍ତି ନା ପରିବାର ସହିତ କେମିତି?
ନାଇଁ, ନାଟକ ତ ଇଏ ତ ଗୋଟେ ସିଜିନ୍ର କଥା, ମାନେ ଆପଣଙ୍କର ସେଇ ଜୁନ୍ ଜୁଲାଇ ଏଇ ସିଜିନ୍ର କଥା। କିନ୍ତୁ ନାଟକ ସରିଗଲା ପରେ ମୋର ଅଲଗା କାମ ସବୁ ଥାଏ। ଫିଲ୍ମ କାମ ବି ଥାଏ, ସିରିଏଲ୍ କାମ ଥାଏ, ୟୁଟ୍ୟୁବ୍ କାମ ଥାଏ, ମୁଁ ଅଲଗା କାମ ଅଛି। ଯେତେବେଳେ କିଛି କାମ ନଥାଏ, ସେତେବେଳେ ମୋ ପରିବାରକୁ ମୁଁ ସମୟ ଦିଏ।
ବିକାଶ ସାର୍ଙ୍କୁ ଯଦି ବଲିଉଡ଼ରେ ସୁଯୋଗ ଦିଆଯାଏ, କ'ଣ କରିବେ?
100% କରିବି। ବିକାଶ ଶୁକ୍ଳା ତାଙ୍କ ନିଜ କ୍ରିଏଟିଭରେ ବଞ୍ଚିଛନ୍ତି ଏବଂ ନିଜ କ୍ରିଏଟିଭରେ ବଞ୍ଚିବେ ମଧ୍ୟ।
ବିକାଶ ସାର୍ ଜଣେ ଚିହ୍ନା ମୁହଁ, ନାଁଟି କେବଳ ଆବଶ୍ୟକ, କିଛି ଆଉ ଆବଶ୍ୟକ ନାହିଁ। ଯାତ୍ରାରେ ଯେବେ ବି ଆପଣଙ୍କ ନାଁଟି ଦର୍ଶକମାନେ ଶୁଣନ୍ତି ଯେ ବିକାଶ ସାର୍ଙ୍କ ଗୀତଟିଏ ବାଜୁଛି, ନିଶ୍ଚିତ ଭାବରେ ଗୁଣୁଗୁଣେଇଥାନ୍ତି ମନ ଭିତରେ। ନାଟକଟିଏ ସରିଲେ ମଧ୍ୟ ସକାଳୁ ଆଲୋଚନା ଚାଲେ। କ'ଣ ରହସ୍ୟ ଅଛି ଆଉ ପଛରେ କ'ଣ?
ରହସ୍ୟ ବା ସେଇ କଥା ମୁଁ କହୁଥିଲି ଆପଣଙ୍କୁ, ଯେଉଁ ଗୀତ ଆମେ କରୁଛୁ ନାଟକ ପାଇଁ କରୁଛୁ ଏବଂ କିଛି ଲୋକଙ୍କ ପାଇଁ ମଧ୍ୟ କରୁ। ଆମେ ନାଟକ କାହା ପାଇଁ କରୁଛେ? ପ୍ରଥମେ ଲୋକମାନଙ୍କ ପାଇଁ କରୁଛେ, ଆମକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ଆମେ କରୁଛେ। ଯେଉଁ ଦର୍ଶକମାନେ ଶହ ଶହ ଟଙ୍କା ଟିକଟ କାଟିକି ହଲ୍ ଭିତରେ ପଶୁଛନ୍ତି, ତାଙ୍କୁ ଯଦି ଭଲ ନ ଲାଗିବ ଲାଭ କ'ଣ? ତେଣୁ ସକାଳୁ ଗୀତ ଉଠିକି ବାଜି ସାରିଲା ପରେ, ନାଟକ ବାଦେ ଗୀତ ଏକଦମ 100% ଲୋକ ଗୁଣଗୁଣ ହେଇକି ଯାଆନ୍ତି।
ଆମେ ମଧ୍ୟ କିଛି ଦିନ ପୂର୍ବରୁ ଶୁଣିଥିଲୁ ଏବଂ ଗୁପ୍ତରେ ରଖୁଛୁ, କାହା ନାଁ ନେଉନୁ, କିଛି ଯାତ୍ରା ଅନୁଷ୍ଠାନ ମାନଙ୍କୁ ଆପଣ ଯେତେବେଳେ ଯାତ୍ରା ଅନୁଷ୍ଠାନ ପାଖକୁ ଯାଆନ୍ତି, କିଛି ମ୍ୟୁଜିକ୍ ଟ୍ରୁପ୍ ମାନେ ଭୟ କରନ୍ତି। ବିକାଶ ସାର୍ ଯେତେବେଳେ ଆସନ୍ତି, ତାଙ୍କର କିଛି ଗୋଟେ ନିଆରା ଢଙ୍ଗରେ ଏମିତି ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଥାଏ ଯେ ଭୟ କରି ଉଠନ୍ତି ଗ୍ରୁପ୍ ମାନେ। କ'ଣ
ଭୟ ମାନେ କ'ଣ? ଯେଉଁଠି ଭକ୍ତି ଥାଏ ସେଇଠି ଭୟ ଥାଏ ଆଜ୍ଞା। ତାଙ୍କର ଭଲ ପାଇବା ମୋ ପ୍ରତି ଅଛି ଏବଂ ମୁଁ ଯେତେବେଳେ ଯାଏ ତାଙ୍କର ଭୟ ମୋତେ ଏଇଥିପାଇଁ ହୁଏ, ମୁଁ ଗୋଟେ ଜିନିଷକୁ ତିଆରି କରେ କ'ଣ, ଜଣେ ଲୋକ ତବଲା ବାଲା ତବଲା ବଜେଇବ, ତାକୁ କେମିତି ଦେଲେ ସେ ବଜେଇ ପାରିବ, ତେଣୁ ତାଙ୍କୁ ନେଇକି ଆମକୁ ତିଆରି କରିବାକୁ ପଡ଼େ। ତେଣୁ ସେଇ ଲାଗି ସେ ଜାଣିଛନ୍ତି ଇଏ ଆସିଲା ମାନେ କ'ଣ ଆମକୁ ଗୋଟେ କହିଦେବେ, ତବଲା କ'ଣ କହିଦେବେ, ରିଦିମ୍ ବାବଦରେ କ'ଣ କହିଦେବେ, ସେଇଟା ଟିକେ ଭୟ ରହେ। ନହେଲେ ମୁଁ ତାଙ୍କ ସାଙ୍ଗରେ ଯେତିକି ମିଶେ, ମୁଁ କାହା ସାଙ୍ଗରେ ମିଶେନି।
ସାର୍ ଟିକେ
ଆସନ୍ତୁ, ଯାତ୍ରା ମୋହିନୀର ଏ ବର୍ଷ 2023-24ର ସବୁତିକ ନାଟକକୁ ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଲି। ନମସ୍କାର। ଯାତ୍ରା ଜଗତର ଟିକନିକ୍ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଯାତ୍ରା ହାଲଚାଲ।